ଆମେ ଏକ୍ଜାକ୍ଟଲି ଏଇ ଯେଉଁ ଇନସିଡେନ୍ସ କେତେ ଜାଣିବା ପାଇଁ ଗୋଟେ ଇଣ୍ଟରାକ୍ସନ୍ କରିଥିଲୁ ସବୁ ସ୍ପେଶାଲିଷ୍ଟମାନଙ୍କୁ, ମେଡ଼ିକାଲ କଲେଜ ପ୍ରଫେସରମାନଙ୍କୁ। ଯୋଡ଼ିଏ କଥା ଦେଖନ୍ତୁ, ସବୁ ରୋଗ ସ୍ପୋରାଡ଼ିକ୍ ଫର୍ମରେ ରହିପାରେ। ଆମକୁ କନସର୍ନ ହେଉଛି whether it has taken an epidemic form ଏଭଳିଆ। ତେଣୁ ଆମେ ସଚେତନ କରିବା କଥା, ଯଦି ଏପିଡେମିକ୍ ଫର୍ମ ହେଉଛି କେଉଁ ଗାଁରେ ବହୁତ କେସ୍, ମନେକର ଗୋଟେ କ୍ଲଷ୍ଟରରୁ, ଗୋଟେ ଗାଁରୁ, ଗୋଟେ ସାହିରୁ, ଗୋଟେ ହଷ୍ଟେଲରୁ ବା ଗୋଟେ କେଉଁ ଗୋଟେ ଜାଗାରୁ, ୱାର୍ଡ଼ରୁ ମନେକର ଲାର୍ଜ ନମ୍ବର ଅଫ୍ କେସେସ୍ ଆସୁଛି, ତାହେଲେ ସର୍ଭେଲାନ୍ସ ହେବା ଦରକାର। ସର୍ଭେଲାନ୍ସ ମେକାନିଜିମ୍ ଆମେ ନିର୍ଦ୍ଧାରିତ କରିକି ଜଣେଇମୁ। ସେମାନେ ଆମେ RMRC କି ରିକ୍ୱେଷ୍ଟ କରିଛୁ, ସେମାନେ ରାଜି ହେଇଛନ୍ତି। ସେମାନେ ଏହାର ଭାଇରାଲ ସେମାନେ ଡିଟେକ୍ସନ୍ ଟେଷ୍ଟ କରିବେ। ସାମ୍ପୁଲ କ'ଣ ପଠାଇବେ, କେମିତି ପଠାଇବେ, ତା ଉପରେ ଆମେ ଇଣ୍ଟରାକ୍ସନ୍ କରିଥିଲୁ। ସେଇ ବିଷୟରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଯିବ। ସାମ୍ପୁଲ ଆମେ କହୁଛୁ ସେ ଥ୍ରୋଟ୍ ସ୍ୱାବ୍ ହେଇପାରେ, ଷ୍ଟୁଲ୍ ସାମ୍ପୁଲ ବି ହେଇପାରେ, ବା ଯଦି ବ୍ଲିଷ୍ଟର ହେଇଛି, ବ୍ଲିଷ୍ଟର ଫ୍ଲୁଇଡ଼ ବା ତା'ର ବ୍ଲିଷ୍ଟର ଉପର ଯେଉଁ ଚୋପାଟା, ସ୍କାବଟା, that ସେ ବି ଟେଷ୍ଟ କରାଯାଇପାରେ। ଇଏ ଟେଷ୍ଟରୁ ସେଇଟା କ'ଣ ଭାଇରସ୍ ଜଣାପଡ଼ିବ। ଇଏ ଯେତେ ଲକ୍ଷଣ, ଅଧିକାଂଶ ଲୋକ ଯେଉଁ ଆପଣ କହୁଛନ୍ତି hand foot and mouth disease, Coxsackie virus disease ବୋଲି ଅଧିକାଂଶ ଲୋକ ସସ୍ପେକ୍ଟ କରୁଛନ୍ତି। ସସ୍ପେକ୍ଟ ହେଉଛି କକ୍ସାକି ଭାଇରସ୍ ବୋଲି ଗୋଟେ ଏଣ୍ଟରୋ ଭାଇରସ୍ ଅଛି। ସେ କକ୍ସାକି ଭାଇରସ୍ ଡିଜିଜ୍ ଯେଉଁ hand foot and mouth disease ବୋଲି କୁହନ୍ତି, ସେଇ ପିଲାଙ୍କର କ୍ୱାଇଟ୍ କମନ୍, ସବୁବେଳେ ହୁଏ। ନୂଆ କିଛି ସେ ନୁହଁ, ଆଗରୁ ବି ହୁଏ। ତେଣୁ ସେଇଟା ଏଇଟା ଟେକ୍ସଟ ବୁକ୍ରେ ଅଛି ଆପଣଙ୍କର, ଯେଉଁ କକ୍ସାକି ଭାଇରସ୍ ଯେଉଁ କରୁଥିବା ଯେଉଁ hand foot and mouth disease ସେ ଅଛି, ତାର ବି ସିମ୍ପଟମ୍ ଏଇଭଳିଆ, ସେଥିରେ ବି ବ୍ଲିଷ୍ଟର ହୁଏ। ସନ୍ଦେହ କରାହେଉଛି ତା ହେଇପାରେ। ତେଣୁ ସେଇ ସନ୍ଦେହ କନଫର୍ମ କରିବା ପାଇଁ ଆମେ ଗୋଟେ ମେକାନିଜିମ୍ ଡେଭଲପ୍ କରିବା ପାଇଁ ଗୋଟେ ମିଟିଂ ଖାଲି କରିଥିଲୁ।